ବାଲେଶ୍ୱରରେ ଆମେ ଯାହା ଦେଖୁଛୁ, ଲୋକଙ୍କ ଭିତରେ ଯଦିଓ ସେ ମାନସିକତାରେ ଗତକାଲି ଅପେକ୍ଷା ଆଜି ସାମାନ୍ୟ ପରିବର୍ତ୍ତନ ହୋଇଛି। ଆମେ ଦେଖୁଛୁ ବାଲେଶ୍ୱର ସହରର 5ଟି ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ଦେଖନ୍ତୁ ବର୍ତ୍ତମାନ ପୁରା ସିଲ୍ କରିଦିଆଯାଇଛି, କାରଣ ପୋଲିସ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ପୋଲିସ ଆଉ ଟିକେ ଆକ୍ସନ ମୋଡକୁ ଏବେ ଆସିଗଲାଣି। କାରଣ ଆପଣ ଗତକାଲି ଆମେ ଯେଉଁ ଚିତ୍ର ଦେଖାଇଥିଲୁ ଲଗାତାର ଭାବରେ ଯେ ବାଲେଶ୍ୱର ପୋଲିସ ବାରମ୍ବାର ପ୍ରେସ୍ ମିଟ୍ କରି ଗଣମାଧ୍ୟମ ଜରିଆରେ ହଉ ଏବଂ ମାଇକ୍ ଯୋଗେ ପ୍ରଚାର କରିକିନା ଲୋକମାନଙ୍କୁ ସଚେତନ କରିଥିଲା ଯେ ବିନା ଆବଶ୍ୟକତାରେ ପଦାକୁ ଜମା ବାହାରନ୍ତୁ ନାହିଁ, ଆଉ ଯେଉଁମାନେ ବାହାରକୁ ବାହାରିବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ କଥା କୁହାଯାଉଛି ଯେ 188 ଆକ୍ଟରେ ସେମାନଙ୍କ ବିରୁଦ୍ଧରେ ହୁଏତ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ, 6 ମାସ ଦରକାର ପଡ଼ିଲେ ଜେଲ୍ ଯିବାର ବ୍ୟବସ୍ଥା ମଧ୍ୟ ଅଛି, 1000 ଟଙ୍କା ଜୋରିମାନାର ବ୍ୟବସ୍ଥା ମଧ୍ୟ ହୋଇଛି। ଆପଣ ଦେଖୁଥିବେ ବାଲେଶ୍ୱର ସହର 6ଟି ଏଣ୍ଟ୍ରି ପଏଣ୍ଟ, ଯେମିତି ମୁଁ କହିପାରିବି ବଙ୍କା ଖଜୁରୀ ଛକ, ଭାସ୍କରଗଞ୍ଜ, ଅର୍ଡର ବଜାର, ITI ଏବଂ ଏହା ସହିତ ପାତ୍ରପଡ଼ା ଛକରେ ମଧ୍ୟ ଏହି ଏଣ୍ଟ୍ରି ପଏଣ୍ଟକୁ ବର୍ତ୍ତମାନ ସିଲ୍ କରାଦିଆଯାଇଛି। ସହର ବାହାରୁ ଆସୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଛି, କୌଣସି କାମରେ ଆସିଛନ୍ତି, କେଉଁ କାମରେ ସେମାନେ ଆସିଛନ୍ତି ତା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଅନେକ ସମୟରେ ଦେଖନ୍ତୁ ଆଇଡେଣ୍ଟି କାର୍ଡ ମଧ୍ୟ ଦେଖାଇଲେ ପୋଲିସ ସେମାନଙ୍କୁ ସହର ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଉଛି। ତେଣୁ ଏଠି ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଗତକାଲି ଅପେକ୍ଷା ଆଜି ଅନେକ ଲୋକ ସଚେତନ ହୋଇଛନ୍ତି, ବେଶୀ ସତର୍କ ହୋଇଛନ୍ତି। କାରଣ ଆପଣ ଜାଣିଥିବେ ଯେ କୋଭିଡ-19 ବା ଯାହାକୁ କୁହାଯାଉଛି କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ସତର୍କତା ହିଁ ଏକମାତ୍ର ମୂଳ କାରଣ। ତେଣୁ ସତର୍କତା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ଯେହେତୁ ଗତକାଲି 5ଟି ଜିଲ୍ଲାକୁ ଲକଡାଉନ କରାଯାଇଥିଲା, ପରବର୍ତ୍ତୀ ସମୟରେ 14ଟି ଜିଲ୍ଲାକୁ ସମ୍ପ୍ରସାରଣ କରାଯାଇଛି। ବାଲେଶ୍ୱର ଜିଲ୍ଲାର ସମସ୍ତ ଏଣ୍ଟ୍ରି ପଏଣ୍ଟ କଥା ଯଦି ମୁଁ କହିବି, ଆପଣ ଦେଖନ୍ତୁ ଦୀଘା ବର୍ଡର ଯେଉଁଠି ଅଛି ବା ପୁରା ଓଡ଼ିଶା ଭିତରକୁ ଏଣ୍ଟ୍ରି ପଏଣ୍ଟ, ସେ ଏଣ୍ଟ୍ରି ପଏଣ୍ଟକୁ ମଧ୍ୟ ସିଲ୍ କରାଯାଇଛି। ଏବଂ ଏହା ସହିତ ଯଦି ଆମେ କହିପାରିବା ଯେ ଝାଡ଼ଖଣ୍ଡ ପଟରୁ ଯେଉଁ ଗାଡ଼ି ଆସୁଛି ତାକୁ ମଧ୍ୟ ବାରିପଦା ପଟରୁ ମଧ୍ୟ ସିଲ୍ କରାଯାଇଛି। ତେଣୁ କୌଣସି ଜରୁରୀ କାମ ନଥିଲେ ପୋଲିସ ବାରମ୍ବାର ପରାମର୍ଶ ଦେବା ସତ୍ତ୍ୱେ ଗତକାଲି ଆମେ ଦେଖିଥିଲୁ ଯେ ବାରମ୍ବାର କିଛି ଦେଖଣାହାରୀ ଲୋକ ଯେଉଁମାନଙ୍କର କିଛି କାମ ବି ନାହିଁ, ସେମାନେ ବାରମ୍ବାର ବୁଲିବା ପାଇଁ ଆସନ୍ତି, ଦେଖିବା ପାଇଁ ଆସନ୍ତି ଯେ ପୋଲିସ କ'ଣ କରୁଛି। ତେଣୁ ଗତକାଲିର ଏଭଳି ଘଟଣା ପରେ କେବଳ ଯେତିକି ଜରୁରୀ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଅଛି ସେଗୁଡ଼ିକୁ ଖୋଲାଯାଇଥିଲା ଏବଂ ଆଉ ଯେଉଁ ବାକି ଦୋକାନ ଗୁଡ଼ିକ ରହିଛି କୌଣସି କାମ ନାହିଁ ସେ ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଏପରିକି ଆଜି ଆମେ ମଧ୍ୟ ଦେଖିଥିଲୁ କିଛି ଯେଉଁ ମେଡିସିନ ଦୋକାନ ଅଛି, ଯେଉଁ ମେଡିସିନ ଦୋକାନରେ ସେ ମେଡିସିନ ଦୋକାନ ଗୁଡ଼ିକୁ ମଧ୍ୟ ପୋଲିସ ପରାମର୍ଶ ଦେଇଥିଲା ସେମାନେ ସାଇକେଲ ଚାଲି ଚାଲି ସାଇକେଲ ଆସନ୍ତୁ ନଚେତ ଚାଲି ଚାଲି ଆସନ୍ତୁ, କାରଣ ବିନା କାରଣରେ ସେମାନେ ଯେଉଁ ଅଯଥା ଗହଳି କରୁଛନ୍ତି ସେ ଗହଳିକୁ ଦୃଷ୍ଟିରେ ରଖିକିନା ପୋଲିସ ଏହାକୁ ସତର୍କ କରାଇଦେଇଛି ଏବଂ ଅଧିକ ଯେଉଁ ସ୍କ୍ୱାଡ ଗଠନ କରାଯାଇଛି ବର୍ତ୍ତମାନ ବାଲେଶ୍ୱର ସହରରେ। କାରଣ ଆପଣ ଜାଣିଥାନ୍ତୁ ଯେ ବାଲେଶ୍ୱର ସହରରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ 10ଟି ସ୍କ୍ୱାଡ ବର୍ତ୍ତମାନ ଗଠନ କରାଯାଇଛି। ଏ 10ଟି ସ୍କ୍ୱାଡ ବାରମ୍ବାର ବିଭିନ୍ନ ଜାଗାରେ ବୁଲି ଲୋକମାନଙ୍କୁ ବର୍ତ୍ତମାନ କିଭଳି ଭାବରେ ସହର ଭିତରକୁ ନ ଆସିବା ପାଇଁ ଇଏ ପୁରା ପରାମର୍ଶ ଦେଉଛି ଏବଂ ଦରକାର ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ ଦେଖିଥିଲୁ ଗତକାଲି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କଥା ଯଦି ମୁଁ କହିବି, ଏ ଦୁଇଟି ଜିଲ୍ଲାର 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା ଗତକାଲି। ତେବେ ଆଜି ଏହି ଏଣ୍ଟ୍ରି ପଏଣ୍ଟକୁ ଯେହେତୁ ସିଲ୍ କରାଯାଇଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତଙ୍କୁ ସତର୍କ ରହିବା ପାଇଁ ଆମେ ମଧ୍ୟ ପରାମର୍ଶ ଦେବୁ। ସମସ୍ତେ କାମ ନଥିଲେ ଘରେ ରୁହନ୍ତୁ, କାରଣ ବିନା କାରଣରେ ସେମାନେ ଯେମିତି ପଦାକୁ ଆସୁଛନ୍ତି, କିଛି ଲୋକ ଦେଖିବା ପାଇଁ ଆସୁଛନ୍ତି କ'ଣ ପୋଲିସ କରୁଛି, ଏକ ଲାଗୁଛି ଯେମିତି ସତ ଗୋଟେ ସେମାନଙ୍କୁ ଗୋଟେ ଦେଖଣାହାରୀ ସଦୃଶ ସାଜିଛନ୍ତି। ତେଣୁ ପୂଜା, ସେଥିପାଇଁ ବାଲେଶ୍ୱର ଯୋଉ ଜାଗାରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ITI ଛକ କୁହନ୍ତୁ, ଆମେ ଯୋଉ ଜାଗାରେ ଅଛୁ ଭାସ୍କରଗଞ୍ଜ ଛକ କଥା କୁହନ୍ତୁ, ବର୍ତ୍ତମାନ ଏଠି ପୋଲିସ ପଇଁତରା ମାରିବା ସହିତ ପୁରା ଏଣ୍ଟ୍ରି ପଏଣ୍ଟରେ ସବୁ ସିଲ୍ କରିଦେଇଛି, କାରଣ ସହର ଭିତରକୁ କାହାକୁ ବି ପ୍ରବେଶ କରିବାକୁ ଦିଆଯାଉ ନାହିଁ। କେବଳ ଯଦି ଆମେ କହିପାରିବା ଯେ ହସ୍ପିଟାଲ କାମରେ ହଉ, କୌଣସି ଜରୁରୀ କାମରେ ହଉ, ଯେଉଁମାନେ ପ୍ରାଇଭେଟ ବ୍ୟକ୍ତି ହୁଅନ୍ତୁ ବା ଯେଉଁମାନେ ସରକାରୀ ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ ଟେଲିକମ୍ ସଂସ୍ଥାରେ କାମ କରୁଛନ୍ତି ବା ଯେଉଁମାନେ କୌଣସି ଗଣମାଧ୍ୟମ ପ୍ରତିନିଧିମାନେ ହୁଅନ୍ତୁ, ସେଇମାନଙ୍କ ଉପରେ କେବଳ ବର୍ତ୍ତମାନ ଟିକେ କୋହଳ କରାଯାଇଛି, କାରଣ ସେମାନଙ୍କୁ ପୁରା ଛାଡ଼ି ଦିଆଯାଇଛି, କାରଣ ସେମାନେ ଯେମିତି ଭିଡ଼ ନ ଜମାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଏହା ସହିତ ଯଦି ମୁଁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁ ଦୋକାନ ବଜାର ଖୋଲୁଛି, ଯେଉଁ ଗ୍ରସରୀ ଆଇଟମ୍ ଦୋକାନ ଗୁଡ଼ିକ ଖୋଲୁଛି, ସେସବୁମାନଙ୍କୁ ମଧ୍ୟ କୁହାଯାଇଛି ବଡ଼ ବଡ଼ ଡିଲର ଏବଂ ଡିଷ୍ଟ୍ରିବ୍ୟୁଟର ସେମାନେ ସେମାନଙ୍କ ସାମଗ୍ରୀକୁ ରୋଟେସନ ୱାଇଜ୍ ଖୋଲିବେ, ଅର୍ଥାତ୍ ରୋଟେସନ ୱାଇଜ୍ ଖୋଲିଲା ପରେ ତାଙ୍କୁ ଆଣିକିନା ବର୍ତ୍ତମାନ ସାମଗ୍ରୀ ଆଣିକି ରିଟେଲରଙ୍କ ପାଖରେ ପହଞ୍ଚାଇବେ।